ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କରିଛନ୍ତି ପ୍ରଚାର। ଉତ୍ତରା ଛକରୁ ଦଳୀୟ ନେତା ଏବଂ ବିଧାୟକଙ୍କ ସହିତ କରିଛନ୍ତି ରୋଡ଼ ଶୋ ଶୋଭାଯାତ୍ରା। ଶୋଭାଯାତ୍ରା ପିପିଲି ଏନ୍ଏସି, ଦାନଗହିର ଏବଂ ମଙ୍ଗଳପୁର ସହିତ ଡେଲାଙ୍ଗର ହାଟ, ଡେଲାଙ୍ଗ, ମୋଟାରୀ, ପାଣିଦୋଳ, ହରିରାଜପୁର ଆଦି ପଞ୍ଚାୟତରେ ଆଶ୍ରିତଙ୍କ ପାଇଁ ଭୋଟ ମାଗିବେ ଧର୍ମେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ ରହିଛନ୍ତି ନିହାତି ଭାବରେ କହିବା, ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ରହିଛି ଅଭିଯାନ, ପ୍ରଚାର ଅଭିଯାନ, କୋଉଠି ବର୍ତ୍ତମାନ ପହଞ୍ଚିଲେଣି କେନ୍ଦ୍ରମନ୍ତ୍ରୀ ଏବଂ କେମିତି ଦେଖୁଛନ୍ତି ଆପଣ ଉତ୍ସାହ କର୍ମୀଙ୍କ ମଧ୍ୟରେ?
ଦେଖନ୍ତୁ, ବିଜେପି ପ୍ରାର୍ଥୀ ଯୋଉ ପିପିଲି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉତ୍ତରା ଠିକ 10:30 ପରେ ହିଁ ତାଙ୍କର ଏଇ ଯୋଉ ଶୋଭାଯାତ୍ରା ବାହାରିଥିଲା, ବ୍ୟାପକ ଏକ ବାଇକ୍ ରାଲି ସହ ବିଶାଳ ପଟୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ବୁଲି ଆଜି ପ୍ରଚାର କରିବେ। ଏବଂ ଯାହା ରହିଛି ଯେ ଉତ୍ତରା ଛକ ପରେ ଗୁଡ଼ିଆ ପୋଖରୀ, ଝାନ୍ସୀପାଟଣା, ପିପିଲି ଏନ୍ଏସି, ତାପରେ ଜଟନୀ ଛକ, ଜଟନୀ ରୋଡ, ଏମିତି ଭାବରେ ହାଟ ସାହି, ତା ଚାନ୍ଦ ମୁକୁନ୍ଦପୁର, ଏଭଳି ଭାବରେ ବିଭିନ୍ନ ଜାଗା ଆଜି ପିପିଲି ଏବଂ ଡେଲାଙ୍ଗ ବ୍ଲକ ସମେତ ପିପିଲି ଏନ୍ଏସି ର ସବୁ ଜାଗାକୁ ଟଚ୍ କରିବେ। ଏବଂ ପାଖାପାଖି ଦିନ ତମାମ ତାଙ୍କର ରହିଛି, ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଶେଷ କାର୍ଯ୍ୟକ୍ରମ ରହିଛି ହରିରାଜପୁରରେ 6:15ରେ ଏବଂ ସନ୍ଧ୍ୟା 6:15ରେ ବିଭିନ୍ନ ଜାଗାରେ ରୋଡ ଶୋ କରିବେ, ପଥପ୍ରାନ୍ତ ସଭା କରିବେ ଏବଂ ନିର୍ବାଚନୀ ସଭା ରହିଛି। ଏବଂ ତାଙ୍କ ସହିତ ଦଳୀୟ କର୍ମୀ ମଧ୍ୟ ବିପୁଳ ବିରାଟ ପଟୁଆରରେ ଯାଇଛନ୍ତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଯୋଉ ତମାମ ବିଧାୟକ ତାଙ୍କ ସହିତ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି ଏବଂ ଯାଇକି ମାନେ ବୁଲି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବୁଲୁଛନ୍ତି। ଏବଂ ଆଶ୍ରିତ ପଟ୍ଟନାୟକ ଉପନିର୍ବାଚନ ମଣ୍ଡଳୀରେ ଯାହା ଯିଏ ରହିଛି, ପିପିଲି ଉପନିର୍ବାଚନ ମଣ୍ଡଳୀରେ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଏସବୁ ଭିତରେ ତାଙ୍କର ଯଦି କୁହାଯିବ ଯେ ଆଜି ଦିନ ତମାମ ଯେହେତୁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଭିତରେ ରୋଡ ଶୋ ରହିଛି ଏବଂ ବିଭିନ୍ନ ନିର୍ବାଚନୀ ସଭା ରହିଛି, ଡୋର ଟୁ ଡୋର ମଧ୍ୟ କିଛି ଜାଗାରେ କ୍ୟାମ୍ପେନିଂ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବର୍ତ୍ତମାନ ନିର୍ବାଚନୀ ପ୍ରଚାର ଅଭିମୁଖେ ବାହାରି ସାରିଛନ୍ତି। ବର୍ତ୍ତମାନ ପ୍ରଚାର ରୋଡ ଶୋ ବର୍ତ୍ତମାନ ଚାଲିଛି ଏବଂ ଏହାପରେ ପିପିଲି ଏନ୍ଏସିରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ ତମାମ ନେତା ରହିଛନ୍ତି। ଏବଂ ଯଦି କୁହାଯିବ ଯେ ଲକ୍ଷ୍ମୀନାରାୟଣ ବର୍ତ୍ତମାନ ଯୋଉ ପିପିଲି ଉପନିର୍ବାଚନ ପାଇଁ କି ଯଦି 15 ତାରିଖରେ ଯେହେତୁ ପ୍ରଚାର ସରୁଛି, ଆଜି 13 ତାରିଖ, ବର୍ତ୍ତମାନ ପ୍ରଚାରର ଯଦି କୁହାଯିବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ତେଣୁ ସେଇଥିପାଇଁ କି ତାଙ୍କର ଆଜି ଅନ୍ତିମ ପର୍ଯ୍ୟାୟରେ ଯିଏ ଷ୍ଟାର କ୍ୟାମ୍ପେନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପି ପାଇଁ କି ପ୍ରଚାର କରୁଛନ୍ତି। ଏବଂ ଗତକାଲି ଯିଏ ରହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରୁଥିଲେ, ତା ପୂର୍ବରୁ ଯିଏ ରହିଛନ୍ତି ପୁରେନ୍ଦ୍ର ସୋରି ବିଜେପିର ରାଜ୍ୟ ପ୍ରଭାରୀ, ସେ ପ୍ରଚାର କରୁଥିଲେ। ତମାମ ଷ୍ଟାର କ୍ୟାମ୍ପେନର ବର୍ତ୍ତମାନ ପ୍ରଚାରରେ ଲାଗି ପଡ଼ିଛନ୍ତି। ଠିକ ସେଭଳି ବର୍ତ୍ତମାନ ମଇଦାନ ଯେହେତୁ ଯେତିକି ନିର୍ବାଚନ ତାରିଖ ପାଖଉଛି, ଯେହେତୁ 15 ତାରିଖ ଶେଷ ରହିଛି।
ମହେଶ, ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ମଝିରେ ଗୋଟିଏ ଦିନ ରହିଲା ଏବଂ ଏହି ଯେତେ ସଂଖ୍ୟକ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ତେବେ ଗତକାଲି ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲରେ 6ଟି ସମ୍ବୋଧନ ସଭାରେ ସମ୍ବୋଧନ କରିଥିଲେ ଏବଂ ଏହାପରେ ବିଜେପିର ଯେଉଁ ଷ୍ଟାର ପ୍ରଚାରକମାନେ ପ୍ରଚାର କରୁଛନ୍ତି ଏବଂ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, ଏହା ନିହାତି ଭାବରେ ବିଜେପି କର୍ମୀଙ୍କ ମଧ୍ୟରେ ଅନେକ ଆଶା ସଞ୍ଚାର କରିଛି।
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ଷ୍ଟାର କ୍ୟାମ୍ପେନର ହିସାବରେ କୁହାଯାଉଛି ଏବଂ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ କର୍ମୀଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଭରିଛି। ଏବଂ ଆମେ ମଧ୍ୟ ଦେଖୁଥିଲୁ ଯେ ଯେତେବେଳେ ପହଞ୍ଚିଥିଲେ, ଉତ୍ତର ଛକ ନିକଟରେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ବିରାଟ ଏକ ପଟୁଆରରେ ସେ ପୁରା ବାଇକ୍ ରାଲି, ତା ସହିତ ଏକ ବିରାଟ ପଟୁଆର ରହିଥିଲା ଏବଂ ତାଙ୍କୁ ଲୋକ ବିରାଟ ପଟୁଆରରେ ରହି ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ପାଖାପାଖି
ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ। ଟିକେ ଅଟକାଇବାକୁ ଚାହିଁବି ମହେଶ, ଆମ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦର ରାୟ, ସେ ପିପିଲିରେ ଅଛନ୍ତି। ସୁମନ୍ତ, ଆପଣ କେମିତି ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଉତ୍ତରା ଛକ ଛାଡ଼ି ସାରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି, ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠି କେତେ ଉତ୍ସାହ ଦେଖୁଛନ୍ତି, କ'ଣ ରହିଛି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ?
ଆମେ ଅଛୁ ପିପିଲି ବଜାର ଉପରେ, ଯାହାକୁ କୁହାଯାଉଛି ଏନ୍ଏସି। ଆମେ ଆପଣଙ୍କୁ ଦେଖାଇବୁ, କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିରାଟ ପଟୁଆରରେ ପହଞ୍ଚିଲେଣି। ଏଠି କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପାଇଁ ଭବ୍ୟ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ ଦେଖାଇବୁ, ଯେଉଁମାନେ ଅଛନ୍ତି ବିଜେପିର ତୁଙ୍ଗ ନେତାମାନେ ରାଜ୍ୟରେ ସେମାନଙ୍କର ମଧ୍ୟ ବିରାଟ ସ୍ୱାଗତ କରିବା ପାଇଁ ମଧ୍ୟ ସବୁ ପ୍ରକାର ଆୟୋଜନ ମଧ୍ୟ ସରିଛି।
ଉତ୍ସାହ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିପାରୁଛନ୍ତି, ବାଜା ବଜାଇ ଏବଂ ରାଲି କରୁଛନ୍ତି ବିଜେପି କର୍ମୀ ନେତାମାନେ।
ମ୍ୟାଡ଼ାମ, କଣ କହିବେ,
ଏଠି ଯୋଉ ଲୋକ ଗୁଡା ଅଛନ୍ତି ତାକୁ ନେଇ ଆସୁ।
ପିପିଲି ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଉଜ୍ଜଲା ପୁରୁଷ ଗାଁ ଗାଁରେ ଉଜ୍ଜଲା ଗ୍ୟାସ୍ ଦେଇ ମହିଳାଙ୍କର ସ୍ଥିତିରେ ପରିବର୍ତ୍ତନ ଆଣିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ସାଥିରେ ପ୍ରାର୍ଥୀ ବି ଅଛନ୍ତି। ଏଥର ଭୋଟ ବିଜେପିର, ପଦ୍ମ ଫୁଲରେ, ଉଜ୍ଜଲା ଗ୍ୟାସ୍ ପାଇଁ, ମୋଦିଙ୍କ ବିକାଶ ପାଇଁ ପିପିଲି ଡେଲାଙ୍ଗ ମାଟି ଭୋଟ ଦବ ବିଜେପିରେ।
କଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଆପଣ ଯିବେ?
ଇଏ ହଉଛି ପରିବର୍ତ୍ତନର ବାର୍ତ୍ତା। ଇଏ ବାର୍ତ୍ତା ହଉଛି ପରିବର୍ତ୍ତନର। ପିପିଲି ଡେଲାଙ୍ଗର ଅଧିବାସୀ ମାନେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରି ବାର୍ତ୍ତା ଦଉଛନ୍ତି, ଏଥର ପରିବର୍ତ୍ତନ ନିଶ୍ଚିତ ହବ, ଭୋଟ ପଦ୍ମ ଫୁଲରେ ଯିବ, ବିକାଶ ମୋଦିଙ୍କ ସାଥିରେ ହବ। ତେଣୁ ମୁଁ ଆଶାବାଦୀ, ବିକାଶ ବି ହବ, ଭୋଟ ବି ହବ, ପରିବର୍ତ୍ତନ ବି ହବ।
ତେବେ ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ କରି ଏଠି ସବୁ ପ୍ରକାର ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଯେହେତୁ ପିପିଲିର ଅନେକ ଅଞ୍ଚଳ ରହିଛି, ଯଦି ଆମେ କହିବା ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ାକ ରହିଛି, ତେଣୁ ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସବୁ ପ୍ରକାର ଆୟୋଜନ ସରିଛି। ରୋଡର ଦୁଇ ପାର୍ଶ୍ୱରେ ଅଛନ୍ତି ମହିଳାମାନେ ଅଛନ୍ତି ଏବଂ ଯେଉଁମାନେ ଦଳର ଯୋଉ ପିପିଲିର ନେତାମାନେ, କର୍ମୀମାନେ ଅଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ। ମୁଁ ବିଶେଷ କରିକି ହାତରେ ମଧ୍ୟ ରହିଛି, କଣ କହିବେ, କଣ କହିବେ, କଣ ମେସେଜ କହିବେ, ସ୍ୱାଗତ କରିବେ, କଣ କହିବେ?
ଆସିଲେ ଆମେ ଉତ୍ତରୀୟ ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ କରିବୁ। ଯେହେତୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆମର ବିଜେପି ପ୍ରାର୍ଥୀ ରିଙ୍କୁ ପଟ୍ଟନାୟକ ଜିତିକିରି ଆସୁଛନ୍ତି, ସେଥିଯୋଗୁଁ ତାଙ୍କୁ ଆମେ ସ୍ୱାଗତ।
କଣ କଣ ପ୍ରସଙ୍ଗ ରହିବ, କଣ କଣ ପ୍ରସଙ୍ଗ ରହିବ?
ଆମେ ଆଜି ବହୁତ ଖୁସି ଅଛୁ, କାରଣ ଧର୍ମେନ୍ଦ୍ର ପ୍ରଧାନ ଜି ଆସୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି ଯେ ବିଜେପିର ରାଜନୀତି ଚାଲିଛି ଯୋଉଟା, ଆମେ ଜିତିବୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ଆଜି ପିପିଲି ଡେଲାଙ୍ଗ ମାଟିରେ ପାଦ ଦେବାକୁ ଯାଉଛନ୍ତି। ତେଣୁ ଆମେ ଆଜି ବହୁ ସଂଖ୍ୟାରେ ଉତ୍ସାହିତ ଅଛୁ। ଏତେ ଉତ୍ସାହିତ ଅଛୁ ଯେ ତାକୁ ବର୍ଣ୍ଣନା କରିବା ଆମ ପାଖରେ ଅସମ୍ଭବ।
ଆମେ ବହୁତ ଭାବରେ ଏକ୍ସାଇଟେଡ୍ ଅଛୁ, ମା ମାନେ ଏକ୍ସାଇଟେଡ୍ ଅଛନ୍ତି। ଯୋଉ ନବୀନ ବାବୁଙ୍କର ମାର ବିକାଶ କହୁଛନ୍ତି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଧର୍ମେନ୍ଦ୍ର ପ୍ରଧାନ ସାହେବ ନିଶ୍ଚୟ।
ଆଜି ହେଉଛି ବର୍ଷ ପ୍ରତିପଦା, ହିନ୍ଦୁ ନବବର୍ଷ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛୁ। ସମସ୍ତେ ଭଲରେ ରୁହନ୍ତୁ ଏବଂ ପିପିଲି ମାଟିରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବହୁତ ଭଲ ସୁଫଳ ପାଇବ, ଆଶାବାଦୀ ଆମେ ଅଛୁ। ପଦ୍ମ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ରିକୁ ଭାଇ ଜିତିବ।
ନିହାତି ଭାବରେ ଭାରତୀୟ ଜନତା ପାର୍ଟିର
ବନ୍ଦେ ଭାରତ ମାତା କି ବନ୍ଦେ। Welcome, welcome Dharmendra Pradhan, welcome.
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବିଜେପିର ଯେଉଁମାନେ ଅଛନ୍ତି ନେତ୍ରୀ ଅଛନ୍ତି, ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ମଣ୍ଡଳୀ, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, କାରଣ ପିପିଲି ଏନ୍ଏସିରୁ ଆରମ୍ଭ ହେବ ଜୋରଦାର ପ୍ରଚାର। ଯେଉଁ ସୀମାନ୍ତବର୍ତ୍ତୀ ଗାଁ ରହିଛି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ଯେଉଁ ଗାଁ ଲାଗିଛି, ଏପଟେ ପିପିଲି ଯଦି ଆମେ କହିବା ଜଟଣୀ ନିର୍ବାଚନ ମଣ୍ଡଳୀକୁ ଯେଉଁ ଗାଁ ଗୁଡ଼ାକ ଲାଗିଛି, ତେଣୁ ଯେହେତୁ ପିପିଲିର ସୀମାନ୍ତବର୍ତ୍ତୀ ଗାଁ ରହିଛି, ତେଣୁ ସେ ଗାଁକୁ ଯିବେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୋଟ ମଧ୍ୟ ନିଜ ସପକ୍ଷରେ।
ନିହାତି ଭାବରେ ସୁମନ୍ତ, ଆମେ ଦେଖିପାରୁଛୁ ବିଜେପି ମହିଳା କର୍ମୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଅପେକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଯେହେତୁ ଆଜି ଦିନ ତମାମ ପିପିଲି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତେ ବିଜେପି କର୍ମୀ ଉତ୍ସାହିତ ଅଛନ୍ତି।